ରାଜଧାନୀର ରାଜରାସ୍ତାରେ ଜଣେ ମହିଳା ପୋଲିସ ଅଫିସରଙ୍କୁ କିଛି ଅସାମାଜିକ ବ୍ୟକ୍ତି ରାତିରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଗୋଡ଼ାଇବା ଘଟଣାର ଚର୍ଚ୍ଚା ଏଯାଏ ଥମିନଥିବା ବେଳେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ଅଞ୍ଚଳରେ ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇ କିଛି ଅସାମାଜିକ ଯୁବକଙ୍କ ଦୁର୍ବ୍ୟବହାର ଘଟଣା ଏବେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ବାଲିମାଟି ଉଠାଣ ଘଟଣାର ତଦନ୍ତ କରିବାକୁ ଶନିବାର ଆଗରପଡ଼ା ଥାନା ନରିପୁର ଅଞ୍ଚଳକୁ ଯାଇଥିବା ବନ୍ତ ତହସିଲର ଆଦିବାସୀ ମହିଳା ଅତିରିକ୍ତ ତହସିଲଦାର ଶ୍ରୀମତୀ ବିନିତା ରାଣୀ କିସ୍କୁଙ୍କ ଗାଡ଼ିକୁ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ସନ୍ଧ୍ୟାରେ ରାସ୍ତାରେ ଅଟକାଇ ତାଙ୍କୁ ଅସୌଜନ୍ୟ ଓ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅପମାନିତ କରିଥିଲେ ଏବଂ କହିଥିଲେ ସେମାନେ ପବ୍ଲିକ, ଯାହା ବି କରିପାରିବେ। ଯାହାକୁ ନେଇ ଅତିରିକ୍ତ ତହସିଲଦାର ଶ୍ରୀମତୀ କିସ୍କୁ ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ପବ୍ଲିକ ହେଲ ବୋଲି ଜଣେ ମହିଳା ଅଫିସରଙ୍କୁ କ'ଣ ରେପ୍ ବି କରିପାରିବ ବୋଲି ଅସହାୟ ଓ ମ୍ରିୟମାଣ ହୋଇ ସେମାନଙ୍କୁ ପ୍ରଶ୍ନ କରିଥିବା ଦେଖିବାକୁ ମିଳିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା ତହସିଲଦାର।
ଗୋଟେ ଲେଡି ଅଫିସର ତାପରେ ଗରମ କରି ଆଜ୍ଞା, ଆମେ ତ କଥା ହେଲେ ଆମକୁ ଟ୍ୱିଟ୍ କରୁଛନ୍ତି, ମିସବିହେଭ କରୁଛନ୍ତି। କୋଉଟା ଆମେ କଥା ଦେଖନ୍ତୁ, ଆମର ଇଜ୍ଜତ ବୋଲି କିଛି ନାହିଁ। ଆମର ଏଠି ଆମେ ଡ୍ୟୁଟିରେ ଅଛୁ, ଅନ୍ ଡ୍ୟୁଟି। ଆମ ସହିତ ପବ୍ଲିକ ଆସି କହୁଛି, ମୁଁ ପବ୍ଲିକ, ଆପଣଙ୍କ ସହିତ କିଛି ବି କରିପାରେ। ତାପରେ ତମେ ପବ୍ଲିକ ମତେ ରେପ୍ ବି କରିଦବ, ତମେ ଏଠି କର ମର୍ଡର ବି କରିଦବ କି?
ଘଟଣା ଘଟିବା ପରେ ସେହି ସନ୍ଧ୍ୟାରେ ଶ୍ରୀମତୀ କିସ୍କୁ ଆଗରପଡ଼ା ଥାନା ଯାଇ ଦୁର୍ବ୍ୟବହାର କରିଥିବା 3 ଜଣଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ହେଲେ ପୋଲିସ ଏଯାଏ ଉକ୍ତ ଯୁବକମାନଙ୍କୁ ଗିରଫ କରିପାରିନି। ବନ୍ତ ତହସିଲର ମହିଳା ତହସିଲଦାରଙ୍କୁ ଆଗରପଡ଼ା ଅଞ୍ଚଳରେ ଦୁର୍ବ୍ୟବହାରର ଏହା ଦ୍ୱିତୀୟ ଘଟଣା। ପୂର୍ବରୁ ଥିବା ଆଉ ଜଣେ ମହିଳା ତହସିଲଦାରଙ୍କୁ ବି ଏହିପରି ଦୁର୍ବ୍ୟବହାର କରାଯାଇଥିଲା। ଦୁର୍ବ୍ୟବହାର କରିଥିଲେ ବାଲି ଓ ଇଟା ମାଫିଆ। ପୁଣି ଏଥର ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ମହିଳା ଅତିରିକ୍ତ ତହସିଲଦାର। ପ୍ରକାଶଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ ଆଗରପଡ଼ା ଥାନା ଅଞ୍ଚଳରେ ବେଶ କିଛି ବର୍ଷ ହେଲା ସକ୍ରିୟ ଅଛନ୍ତି ବେଆଇନ ମାଟି, ମୋରମ, ବାଲି ଓ ଇଟାଭାଟି ବେପାରୀ, ଯାହା ଉପରେ ବନ୍ତ ତହସିଲ ପକ୍ଷରୁ ମଝିରେ ମଝିରେ ଚଢ଼ଉ ହେଉଛି ତ ଆଉ କେତେବେଳେ ରାଜନୈତିକ ଚାପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆଉ ବଡ଼ କଥା ଯେ ଦୁଇଥର ଯାକ ଘଟଣାରେ ତହସିଲଦାର ବି ମହିଳା ଓ ଆଗରପଡ଼ା ଥାନାର ତଦନ୍ତ ଅଧିକାରୀ ବି ମହିଳା। ତଥାପି ଦୁର୍ବ୍ୟବହାର ଓ ଆକ୍ରମଣର ଶିକାର ହୋଇ ମହିଳା ଥାନାଧିକାରୀଙ୍କ ଠାରୁ ନ୍ୟାୟ ପାଉନାହାନ୍ତି ଏଠାକାର ମହିଳା ତହସିଲଦାର। ମାଜିଷ୍ଟ୍ରେଟ ହୋଇ ବି ସେମାନେ ସୁରକ୍ଷିତ ନୁହନ୍ତି। ସ୍ୱଚ୍ଛ ଓ ସୁଶାସନର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବୋଲି ପ୍ରଚାର ହେଉଥିବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିଜ ଅଧୀନରେ ଗୃହ ମନ୍ତ୍ରଣାଳୟ ଥିବାବେଳେ ତାଙ୍କ ରାଜ୍ୟରେ ତାଙ୍କ ବିଭାଗର ମହିଳା ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ଯେଉଁଠି ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ଏ କ୍ଷେତ୍ରରେ କେତେ ସୁରକ୍ଷିତ ରହିପାରିବେ, ନିଶ୍ଚିତ ଭାବରେ ଏହା ଉପରେ ବିଚାର କରିବାର ବେଳ ଆସିଛି। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭୁବନେଶ୍ୱର।
କଥା ହେଲେ ଆମକୁ ଟ୍ୱିଟ୍ କରୁଛନ୍ତି, ମିସବିହେଭ କରୁଛନ୍ତି। କୋଉଟା ଆମେ କଥା ଦେଖନ୍ତୁ, ଆମର ଇଜ୍ଜତ ବୋଲି କିଛି ନାହିଁ। ଆମର ଏଠି ଆମେ ଡ୍ୟୁଟିରେ ଅଛୁ, ଅନ୍ ଡ୍ୟୁଟି। ଆମ ସହିତ ପବ୍ଲିକ ଆସି କହୁଛି, ମୁଁ ପବ୍ଲିକ, ଆପଣଙ୍କ ସହିତ କିଛି ବି କରିପାରେ।